ଜୟ ଜଗନ୍ନାଥ। ଆଜି ଆମ ପାଇଁ ଗୋଟିଏ ପବିତ୍ର ଦିନ, ସ୍ୱାୟତ୍ତ ଶାସନ ଦିବସ ଆଜି ଯେଉଁ ସାରା ରାଜ୍ୟରେ ପାଳନ କରାଯାଉଅଛି। ଆଉ ଆଜି ଆମର ଏଇ ଭୁବନେଶ୍ୱରର ଲୋକସଭା ଭବନର ସମ୍ମିଳନୀ କକ୍ଷରୁ ଏ ଭବ୍ୟ ଆୟୋଜିତ କାର୍ଯ୍ୟକ୍ରମରେ ଆଜି ମଞ୍ଚାସୀନ ଏଠି ଉପସ୍ଥିତ ଥିବା ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ଉପସ୍ଥିତ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମହାଶୟ, ଆମ ଗହଣରେ ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ଆମ ଗଣରେ ଉପସ୍ଥିତ ଥିବା ଆମର ଏକାମ୍ର ଭୁବନେଶ୍ୱରର ବିଧାୟକ ମାନ୍ୟବର ବାବୁ ସିଂ ମହୋଦୟ, ନଗର ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, Director Municipality Administration Shri Debashish Singh, Mission Director Swachh Bharat ର ଆମର ଅଧିକାରୀ ଏବଂ ବିଭିନ୍ନ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀ, ଆଜି ନୂତନ ଭାବେ ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗଦାନ କରୁଥିବା ସମସ୍ତ ଅଧିକାରୀବୃନ୍ଦ, 30ଟି ଜିଲ୍ଲାରୁ ସାମିଲ ହୋଇଥିବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଉପସ୍ଥିତ ଜିଲ୍ଲାପାଳଙ୍କ ସମସ୍ତ ଅଧିକାରୀବୃନ୍ଦ ଏବଂ ସମସ୍ତ ଭାଇ ଭଉଣୀମାନେ, ଆଜି ଏ କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସଦିଚ୍ଛା ଏବଂ ଶୁଭେଚ୍ଛା, ତା ସହିତ ଅଭିନନ୍ଦନ ମୁଁ ଜଣାଉଛି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ତାର ନାଗରିକମାନଙ୍କୁ ସ୍ୱାୟତ୍ତ ଶାସନ ମାଧ୍ୟମରେ ମୌଳିକ ସୁବିଧାମାନ ଯୋଗାଇ ଦେବା ନିମନ୍ତେ ଶାସନଗତ ବ୍ୟବସ୍ଥା ରହିଛି ଏବଂ ତାହା ସହିତ ମଧ୍ୟ ଆମେ ଆମର କିଭଳି ଭାବରେ ଆମେ ବିଭିନ୍ନ ସହରମାନଙ୍କରେ ଆମର ଯେଉଁ ଜୀବନଶୈଳୀ ବଢ଼ୁଛି, ଧୀରେ ଧୀରେ ଜନଗହଳି ବଢ଼ିବା ସହିତ ଲୋକମାନଙ୍କର ସହର ପ୍ରତି ଆଗ୍ରହ ବଢ଼ିବା, ସହରରେ ଘର ତିଆରି କରିବା ଏବଂ ସହରରେ ଯାହା ଆମେନିଟିଜ୍ ବା ସୁଖ ସ୍ୱାଚ୍ଛନ୍ଦ୍ୟର ବ୍ୟବସ୍ଥା କରାହେଉଛି, ତାହା ସହିତ ମିଶିକିରି ଏକ ସୁଖଦ ଜୀବନଯାପନ କରିବା, ଏ ପ୍ରକାରର ବହୁତ ଅଭିପ୍ରାୟ ରହୁଛି। ଏବଂ ସ୍ୱାଧୀନତା ପ୍ରାପ୍ତିର ଯଥେଷ୍ଟ ପୂର୍ବରୁ ମଧ୍ୟ ଦେଶରେ ସ୍ୱାୟତ୍ତ ଶାସନର ମୂଳଦୁଆ ପଡ଼ିଥିଲା ଏବଂ ଇଂରେଜ ସରକାର ସମୟରେ ଲର୍ଡ଼ ରିପନ୍, ଯିଏକି ଜଣେ ଅତି ବିଚକ୍ଷଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ଥିଲେ, ସିଏ ପ୍ରଥମରେ ସହରୀ ଜୀବନକୁ କିଭଳି ଭାବରେ ପ୍ରାଧାନ୍ୟତା ଦିଆଯିବ ଏବଂ ଜୀବନଶୈଳୀକୁ ଉନ୍ନତମାନର କରାଯିବ, ଲୋକମାନଙ୍କୁ ସେମାନଙ୍କର ଗୋଟିଏ ସହରରେ ଯାହା ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରାଯିବ, ଚିତ୍ତ ବିନୋଦନ କେନ୍ଦ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସୁବିଧା, ଏ ପ୍ରକାର ଚିନ୍ତା ବ୍ୟକ୍ତ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମହାତ୍ମା ଗାନ୍ଧିଜୀଙ୍କର ପରିକଳ୍ପନାରେ ଯେଭଳି ଭାବରେ ଏକ ରାମରାଜ୍ୟ ଥିଲା, ଏବଂ ତାଙ୍କରି ରାମ ରାଜ୍ୟରେ ମଧ୍ୟ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଏହାର ସ୍ୱତନ୍ତ୍ରତା ମଧ୍ୟ ଦିଆଯାଇଥିଲା। ଆଜି ସମଗ୍ର ବିଶ୍ୱରେ ଅର୍ଥନୈତିକ ବୈଷୟିକ କ୍ଷେତ୍ରରେ ଯେତେବେଳେ ଅଭିବୃଦ୍ଧି ଘଟୁଛି, ଆଉ ସେଥିପାଇଁ ଦିନକୁ ଦିନ ସହରୀକରଣ ମଧ୍ୟ ବୃଦ୍ଧି ପାଉଛି, ଯାହାଦ୍ୱାରା ଗ୍ରାମାଞ୍ଚଳରୁ ଅନେକ ଲୋକ ବିଭିନ୍ନ ପ୍ରକାରର ଆଶା ଆକାଂକ୍ଷା ନେଇ ସୁନେଲି ସ୍ୱପ୍ନର ଆଶାରେ ଏବଂ ରୋଜଗାର ଅଧିକ ପାଇବା ପାଇଁ ମଧ୍ୟ ସହରକୁ ସେମାନେ ଯାଉଛନ୍ତି। ଆମ ଓଡ଼ିଶାରେ ମୋଟ ସହର ସଂଖ୍ୟା 115, ମ୍ୟୁନିସିପାଲିଟି କର୍ପୋରେସନ୍ 5ଟି ଅଛି, ମ୍ୟୁନିସିପାଲିଟି 48ଟି ଅଛି ଏବଂ NAC 62ଟି ଅଛି। ଅନେକ ସମୟରେ ଯେଉଁମାନେ ସହରକୁ ଆସୁଛନ୍ତି ଗ୍ରାମାଞ୍ଚଳରୁ ଏବଂ ଯେଉଁମାନେ ମୂଳ ବାସିନ୍ଦା ମଧ୍ୟ ସହରାଞ୍ଚଳର, ଏମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ଫଳରେ ସେମାନେ ଯେଭଳି ଭାବରେ ସହରରେ ଯେଉଁ ସୁବିଧା ପାଇବା କଥା, ପକ୍କା ରାସ୍ତା, ସେଇଭଳି ଭାବରେ ଉଚ୍ଚକୋଟୀର ଡ୍ରେନେଜ୍ ବ୍ୟବସ୍ଥା ଏବଂ ତା ସହିତ ମଧ୍ୟ ସହରରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସୁଖ ସ୍ୱାଚ୍ଛନ୍ଦ, ଆମେନିଟିଜ୍, ଏହା ଯେଉଁ ଆବଶ୍ୟକତା ହେଉଛି, ତାହା ସେମାନେ ବାସ୍ତବରେ ପାଇନଥାନ୍ତି। ଏବଂ ସେଥିରେ ଆମେ ଯଦି ଦେଖିବା, ତାହେଲେ କେବଳ ଗୋଟିଏ ଛୋଟିଆ ସହର କଥା ମୁଁ କହିବି ନାହିଁ। ବଡ଼ ବଡ଼ ସହର ଯେଉଁଥିରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଜୟପୁର, ବାଲେଶ୍ୱର, ପୁରୀ, ଏମିତି ଅନେକ ବଡ଼ ବଡ଼ ସହର ଅଛି, ଯେଉଁମାନେ ଆଜି NAC ମ୍ୟୁନିସିପାଲିଟିର କାଉନସିଲର ହିସାବରେ ଆମେ ପ୍ରତିନିଧି ହିସାବରେ ନିର୍ବାଚିତ ହେଇକି ଆସିଲା ପରେ ଆମେ ଯେଉଁ କମିଟମେଣ୍ଟ ଦେଇକି ଆସୁଛୁ, ତାକୁ ପୂରଣ କରିବା ପାଇଁ ବାସ୍ତବରେ ଅନେକ କଷ୍ଟ ହୋଇଥାଏ। ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଆଉ ସେଥିପାଇଁ ମଧ୍ୟ ଅନେକ ସମୟରେ ଆମର ବିଧାୟକ ସାଂସଦମାନଙ୍କର ସହଯୋଗ ନେବାର ଆବଶ୍ୟକତା ଅଛି, ସରକାରଙ୍କର ସାହାଯ୍ୟ ସହଯୋଗ ଏ ବିଭାଗର ନେବାର ଆବଶ୍ୟକତା ଅଛି। ଏହା ଯଦି ଆମେ ଗୋଟେ ସହଯୋଗର ମନୋଭାବ ଭିତରେ, କୋଅର୍ଡ଼ିନେସନ୍ ଭିତରେ, ସମନ୍ୱୟ ରକ୍ଷା ଭିତରେ ଯଦି ଆମେ କରାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଏହାର ଉନ୍ନତିକରଣ ହେଇପାରିବ। ଶାସନ ବ୍ୟବସ୍ଥାର ଯେଉଁ ବିକେନ୍ଦ୍ରୀକରଣ ଯଦି ଆମେ ଠିକ୍ ଭାବରେ କରାଇ ପାରିବା ସରକାର ସହିତ ମ୍ୟୁନିସିପାଲିଟିର ବା ଏଇ ଯେଉଁ ଆମର ସହରମାନଙ୍କର ସହିତ, ତାହେଲେ ନିଶ୍ଚିତ ଭାବରେ ସହରାଞ୍ଚଳ ଭିତ୍ତିଭୂମି ସହିତ ଚିତ୍ତ ବିନୋଦନ ବା ଆମେନିଟିଜ୍ ଯାହା ବି ଦରକାର ହେଉଛି, ତାହାକୁ ଆମେ ନିଶ୍ଚିତ ଭାବରେ କରାଇପାରିବା। ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିକଶିତ ଭାରତ ନିର୍ମାଣ ପାଇଁ ଏବଂ ଆଜିର ଦିନରେ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଆଜି ଆମକୁ ପ୍ରାପ୍ତ ହେଇଛି, ଆପଣମାନେ ଦେଇଛନ୍ତି, ଆଉ ସେଥିପାଇଁ ବିକଶିତ ଭାରତ ସହିତ ଯଦି ବିକଶିତ ଭାରତର ନିର୍ମାଣ କରିବା, ତାହେଲେ ମଧ୍ୟ ବିକଶିତ ଓଡ଼ିଶାକୁ ନିର୍ମାଣ କରିବା ପାଇଁ ପଡ଼ିବ। ଆଉ ସେଇ ଲକ୍ଷ୍ୟ ପଥରେ ଆଜି ଆମେ ଅଗ୍ରସର ହେବା ଆରମ୍ଭ କରିଛନ୍ତି ଏବଂ ଏହାକୁ ଯଦି ଆମେ ସମତାଳ ଦେଇକି ଯିବା, ମୁଁ ତ ନିଶ୍ଚିତ ଭାବରେ ଆଶା କରିବି, ଆଜି ନୂଆ ସରକାର ଆସିଲା ଫଳରେ ଆମେ ଲୋକଙ୍କର ବଜେଟ୍ ଆମେ ଦେଇଛୁ, ଗ୍ରାମାଞ୍ଚଳ ସହିତ ସହରାଞ୍ଚଳର ବିକାଶକୁ ମଧ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ବଜେଟରେ ମଧ୍ୟ ଅଧିକ ଅର୍ଥର ବ୍ୟବସ୍ଥା ଆମେ କରୁଛୁ ଏବଂ ସେଥିପାଇଁ ମଧ୍ୟ ଜଣେ ଦକ୍ଷ ଯୁବମନ୍ତ୍ରୀ, ଡାଇନାମିକ୍ ମନ୍ତ୍ରୀ ଆମର ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରକୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମେ ଦାୟିତ୍ୱ ଅର୍ପଣ କରିଛୁ। ମୁଁ ଆଶା କରିବି ମାନ୍ୟବର ମନ୍ତ୍ରୀ ମହାଶୟ, ତାଙ୍କର ବାରିପଦା ମ୍ୟୁନିସିପାଲିଟି ବା ସହରରେ ତାଙ୍କର ଘର। ମୁଁ ଅନେକ ସମୟରେ ବାରିପଦା ସହରକୁ ଯାଇଛି। ମୋ କେନ୍ଦୁଝର ସହରରୁ ବାରିପଦା ସହର ଗଲାବେଳେ ବାରିପଦା ସହରକୁ ମୋତେ ଭାରି ଭଲ ଲାଗେ, କାହିଁକିନା ତାଙ୍କର ମଝିରେ ମଝିରେ ରିଙ୍ଗ ରୋଡ଼ ଅଛି, ଇଏ ଗୁଲେଇ ଛକ ଅଛି, ଗୁଲେଇ ଛକ ଦେଇକି ଆମକୁ ପଶିବା ପାଇଁ ପଡ଼େ ସେ ସହରକୁ। ଏବଂ ସେ ସହର ମଧ୍ୟ ଭାରି ଭଲ ସହର କୁହାଯିବ, କିନ୍ତୁ ପୁରା ସ୍ମାର୍ଟ ବୋଧେ ହେଇନାହିଁ। ତ ସେଭଳି ଭାବରେ ଅନେକ ସହର ଅଛି। ମ୍ୟୁନିସିପାଲିଟିରେ ରହୁଥିବା କାରଣରୁ, ମ୍ୟୁନିସିପାଲିଟିର ସହରର ଅଭାବ ଅସୁବିଧାକୁ ଜାଣିଥିବା କାରଣରୁ ମାନ୍ୟବର ମନ୍ତ୍ରୀ ମହାଶୟ ସହରର ଜୀବନଯାପନ ଶୈଳୀ, ତାର ଆମେନିଟିଜ୍, ଚିତ୍ତ ବିନୋଦନ କେନ୍ଦ୍ର ସମେତ ଲୋକଙ୍କୁ କିଭଳି ଭାବରେ ସ୍ମାର୍ଟ ଭାବରେ ରହିବାର ସୁଯୋଗ ପ୍ରଦାନ କରାଇବା, ବାରିପଦା ନାଁ ଏବଂ ବାରିପଦା ସହର କେବଳ ନୁହଁ, ସାରା ଓଡ଼ିଶାର ସମସ୍ତ ସହର କିଭଳି ଭାବରେ ତାର ପ୍ରକୃତ ବିକାଶ ହୋଇପାରିବ ଏବଂ ମୋଦିଜୀଙ୍କର ବିକଶିତ ଭାରତରେ ଇଏ ସହର ଗୁଡ଼ିକ ସାମିଲ ହେବା ସହିତ ତାହାର ମାଷ୍ଟର ପ୍ଲାନ୍ ସହିତ କାର୍ଯ୍ୟକାରୀ ହୋଇପାରିବ, ମୁଁ ଆଶା କରିବି ନିଶ୍ଚିତ ଭାବରେ